ଘଟଣା ଘଟିଛି କି ଏଇ ସ୍କୁଲରେ 2025, 2024-25ରେ ଆମର ଆରଟିଇ ପ୍ରିୟ ପାରଦର୍ଶୀରେ 18 ଜଣ ପ୍ୟାରେଣ୍ଟସ୍ ମାନେ ପାଇଥିଲେ। ଏଇ 18 ଜଣ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ସ୍କୁଲକୁ ଆସିଥିଲେ ଆଡ଼ମିସନ୍ ପାଇଁ ତାଙ୍କ ପିଲାମାନଙ୍କୁ ଧରିକି, ସ୍କୁଲରୁ ଯେଉଁମାନେ ରହୁଛନ୍ତି, ରିସେପସନିଷ୍ଟ, ଫ୍ରଣ୍ଟ ଡେସ୍କରେ ଯେଉଁମାନେ ବସୁଛନ୍ତି, ସେମାନେ କ୍ଲିଅରଲି କହିଲେ କି ଆମେ ପିଲାମାନଙ୍କୁ ନେବୁନି, ଆମ ସ୍କୁଲ ଆରଟିଇରେ ନାହିଁ। ତ ଯେଉଁ ଅଭିଭାବକମାନେ ଜାଣିଲେ, ସିଏ କହିଲେ ଯେ ଆପଣଙ୍କର ଯଦି ଆରଟିଇରେ ନାହିଁ, ତେବେ ଆରଟିଇରେ ଆସିଲା କେମିତି, ରେଜିଷ୍ଟ୍ରେସନ୍ ହେଲା କେମିତି? ନା, ଏଇଟା ଗଭର୍ଣ୍ଣମେଣ୍ଟକୁ ଯାଇକି ପଚାରନ୍ତୁ, ବିଇଓ ଅଫିସରେ ଯାଇକି ପଚାରନ୍ତୁ। ସବୁ ଅଭିଭାବକମାନେ ପୁଣି ବିଇଓ ଅଫିସ ଦୌଡ଼ିଲେ, ପୁଣି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପାଖକୁ ଦୌଡ଼ିକି ଯେତେବେଳେ ଦେଖିଲେ ଯେ ସେ ଅଲରେଡ଼ି ଏ ସ୍କୁଲ ଯୁକ୍ତି କରୁଛି କି ମୋର ମାଇନରିଟି ପିଲାଙ୍କୁ କେବଳ ନେଉଛୁ ଆଉ ମାଇନରିଟି ପିଲାମାନେ ହିଁ ପଢ଼ିବେ, ଆଉ ଏଠି ହିନ୍ଦୁ ପିଲା ଯେଉଁମାନେ ପଢ଼ିବେ ସେମାନେ ହାଇ ଭ୍ୟାଲୁରେ ହିଁ ପଢ଼ିବେ। ତେଣୁ ମୁଖ୍ୟ ଜିନିଷ ଏଇସବୁ ଜିନିଷକୁ ଯେତେବେଳେ ନେଇକି ଆମେ ଗଲୁ, ସରକାରଙ୍କ ପାଖକୁ ଗଲୁ, ଆମେ ଓସେପା ଗଲୁ, ଗ୍ରିଭାନ୍ସରେ ଦେଲୁ। ସବୁ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଦେଲେ, ସେଠି ଯେତେବେଳେ କହିଲେ, ସେଠି ଯେଉଁମାନେ ବି ଅଧିକାରୀ ଥିଲେ ସେମାନେ କହିଲେ କି ତାଙ୍କୁ ଯେଉଁ ଆମର ସାର୍ଟିଫିକେଟ୍ ଯେଉଁ ଦିଆହେଇଛି, ଯେଉଁଟା ମାଇନରିଟି ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ଦେଲା କିଏ? ସେ ସ୍କୁଲ ବଦମାସି କରୁଛି, ସେ ସ୍କୁଲ ବାଧ୍ୟ ପିଲାମାନଙ୍କୁ ଆଡ଼ମିସନ୍ ନେବା ପାଇଁ। ତ ସେଇ ଅବିକଳରେ ଯେଉଁ ଅଭିଭାବକମାନେ ପୁଣି ଗଲେ ବିଇଓ ଅଫିସକୁ କି ଲେଟର୍ ଆଣିବା ପାଇଁ, ସାର୍, ଆମକୁ ଏ ସ୍କୁଲ ଏମିତି ମନା କରୁଛି। ତ ଯେତେବେଳେ 18 ଜଣ ପ୍ୟାରେଣ୍ଟସ୍ ଯେତେବେଳେ ଗଲେ ସେଠିକି, ସେ ସ୍କୁଲ ପୁଣି ମନା କଲା କି ଆମେ ନେବୁନୁ। ତ କାଲି ଫାଇନାଲି ନିଜେ ବିଇଓ ଥିଲେ, ଯିଏ ନିଜେ ଲେଖିଲେ କି ସେ ଶୋ କଜ୍ ନୋଟିସ୍ ବି ଦେଲେ କି ଏଇ 18 ଜଣ ପିଲାଙ୍କୁ ତୁରନ୍ତ ଆଡ଼ମିସନ୍ କରାଅ, ଆଉ ତୁମେ ଯେଉଁ କଜ୍ ଦେଖେଇଛ ସ୍କୁଲ ଯେ ଆମର ଏଇସବୁ ଜିନିଷ ଅଛି, ଏଇସବୁ ଜିନିଷ ଅଛି, ସେଗୁଡ଼ା ସବୁ ଭ୍ୟାଲୁଲେସ୍। ସେ ନିଜେ ଲେଖିକି ଦେଲେ, ତାର ଲେଟର୍ ଆମେ ନେଇକି ଆସିଥିଲୁ। ତଥାପି ଆମ ଲେଟର୍କୁ ସ୍କୁଲର ପ୍ରିନ୍ସିପାଲ ଏବଂ ଯେଉଁମାନେ ବସୁଛନ୍ତି ସେମାନେ ତାଙ୍କ ମନମାନି କରି ବସେଇ ଉଠେଇ ଦେଲେନି। ତେଣୁ ଆମେ ବାଧ୍ୟ ହେଇକି ପ୍ୟାରେଣ୍ଟସ୍ ଆସୋସିଏସନ୍ ମାନଙ୍କୁ ଡାକି ଗୋଟେ ନିଶ୍ଚିନ୍ତ ସେମାନେ ସମୟ ଦେଇଛନ୍ତି କି 48 ଘଣ୍ଟା ଭିତରେ ଆର ଫଇସଲା ହେବ ଆଉ ପଜିଟିଭ୍ ଫଇସଲା ହେବ ବୋଲି ଆମେ ଆଶା କରୁଛୁ।
ଯଦି ଫଇସଲା ନ ହୁଏ, ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆମେ ଦୃଢ଼ ସମସ୍ତେ ଲୋକ ପ୍ୟାରେଣ୍ଟସ୍ ମାନଙ୍କୁ ଏକଜୁଟ କରିବୁ, ଏ ସ୍କୁଲକୁ କଥା ନେଇକି ସରକାରଙ୍କ ପାଖକୁ ଯିବୁ, ବେଳ ପାଇଲେ କଲେକ୍ଟର ପାଖକୁ ବି ଯିବୁ।
ଇଏ କାହିଁକି ସରକାର ନିୟମକୁ ଅବମାନନା କରୁଛି?
କାହିଁକି କରୁଛି ଇଏ ସ୍କୁଲ, ସେଇଟା ତ ଆମ ପାଖରେ ଯେ ସେତିକି କଜ୍ ସେତିକି କ୍ଲୋ ନାହିଁ, କିନ୍ତୁ ତା ହିସାବରେ ସିଏ ଚାହୁଁଛି କି ଗୋଟେ ଯେହେତୁ ମାନେ ଓଡ଼ିଶାରେ ସ୍କୁଲ ହେଇକି ମାନେ ଓଡ଼ିଆ ପିଲାଙ୍କୁ, ହିନ୍ଦୁ ପିଲାଙ୍କୁ ଅଣଦେଖା କରୁଛି, କେବଳ କହୁଛି ମୁଁ ଯୁକ୍ତି ବାଢ଼ୁଛି ଯେ ମୁଁ ମାଇନରିଟି ଖ୍ରୀଷ୍ଟିଆନ ପିଲା, ମୁସଲିମ ପିଲାଙ୍କୁ ନେବି। ଏଇଟା କ'ଣ କେତେ ଯୁକ୍ତିଯୁକ୍ତ, ସେଇଟା ଆପଣମାନେ ହିଁ କହିବେ।
ଧର୍ମାନ୍ତରୀକରଣ ଦେଖୁଛି କି?
ସେଇଟା ହିଁ କହୁଛି, ସେଇଟା ହିଁ କରୁଛି ସେ, ମୁଖ୍ୟ ଜିନିଷ ସେଇଟା ହିଁ କରୁଛି। ଆଉ ଯେଉଁ ପିଲାମାନଙ୍କୁ, ହିନ୍ଦୁ ପିଲାଙ୍କୁ ଏଠି ନେଉଛି, ସେଠି ଦୃଢ଼ ପଇସା ଆକାରରେ ନେଉଛି।
ଗୋଟେ ଜିନିଷ ଗୋଟେ ଥିଲା ଯେ ଗରିବ ପିଲା ଧନୀ ସ୍କୁଲରେ ପାଠ ପଢ଼ିବେ, ତେଣୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି 25% ଏଜୁକେସନାଲି ଇଏରେ ରହିବ ଏବଂ ଆରଟିଇ ଅଧୀନରେ ସେମାନେ ଆଡ଼ମିସନ୍ କରିବେ ଏବଂ ଇଏ ମଧ୍ୟ ରେଜିଷ୍ଟର୍ଡ
କରିଥିଲା। ଏଇ ବର୍ଷ ସେ ରେଜିଷ୍ଟ୍ରେସନ ଯାଇ କରିଛନ୍ତି। ନିଜେ ବିଇଓ ସାର୍ କହିଲେ କି ଏଇ ବର୍ଷ 2024ରେ କରିନଥିଲା, ଆଉ ସ୍କୁଲ ଅଲରେଡ଼ି ଦେଖାଉନଥିଲା ପୋର୍ଟାଲରେ, କିନ୍ତୁ 2023ରେ ଏ ସ୍କୁଲ ଆରଟିଇ ପିଲାମାନଙ୍କୁ ନେଇଛି ଆଉ 2025ରେ 18 ଜଣ ପିଲା ପାଇଛନ୍ତି। 18 ଜଣ ପିଲାଙ୍କୁ ଇଏ ଡିନାଇ କରୁଛି। ଇଏ ଚାହୁଁଥିଲା। ଆଉ ଗୋଟେ କଥା ବି ଆମେ ଜାଣିଲୁଣୁ, ଇଏ ପ୍ରାଇଭେଟ୍ ଲୋକମାନଙ୍କୁ ସିଟ୍ ବିକ୍ରି କରୁଛି ଅଧିକ ପଇସାରେ, ଜାତି ପିଲାମାନଙ୍କୁ ନ ନେଇକି ଅଧିକ ପଇସାରେ ସିଟ୍ ବିକ୍ରି କରୁଛି।
ଆଚ୍ଛା, 18 ଜଣ ପିଲାଙ୍କ ଯେଉଁ
ଲିଷ୍ଟ ଅଛି, ଆମ ପାଖେ ଅଛି। ଆମ ପାଖେ ସମସ୍ତ 18 ଜଣ ପିଲାଙ୍କ ଅଭିଭାବକଙ୍କ ଲିଷ୍ଟ ଅଛି, ଆମେ ରଖିଛୁ। ଆମେ ବାରମ୍ବାର ଦେବାକୁ ଆଇଲୁଣୁ, ଆପଣମାନଙ୍କୁ ବି ଆମେ ଦେବୁ, ଗଣମାଧ୍ୟମକୁ ବି ଆମେ ଦେବୁ।
ପ୍ରିନ୍ସିପାଲଙ୍କ କଥାବାର୍ତ୍ତା କେମିତି କ'ଣ ଲାଗୁଛି?
ସାର୍, ଆମେ ତ ଯାଇପାରିନଥିଲୁ, ଆମର ଉପର ଭାଇମାନେ ଆଉ ଗାର୍ଡ଼ିଆନ୍ ମାନେ ଯାଇଥିଲେ। ସେମାନେ ଯାହା କହିଛନ୍ତି, ଆମକୁ କହିଛନ୍ତି ଯେ 48 ଘଣ୍ଟାର ସମୟ ନିଅ, ତାପରେ ଆମେ ପଦକ୍ଷେପ ନେବୁ। ଯେଉଁଟା ସରକାରଙ୍କ ତରଫରୁ ଆସିବ, ଆମେ ସେଇ ପଦକ୍ଷେପ ନେବୁ।
କରିବାକୁ ବାଧ୍ୟ। ତ ସ୍କୁଲକୁ ଆସିଲା ପରେ ପ୍ୟାରେଣ୍ଟସ୍ ମାନଙ୍କୁ ଏମାନେ ଆଡ଼ମିସନ୍ ନେଉନାହାନ୍ତି। ସେଇ ରିଗାର୍ଡ଼ିଂରେ ଆମେ ଆଜି ଆସିଥିଲୁ କଥା ହେବା ପାଇଁ, ଯେଉଁଟାକି ଦେଢ଼ ମାସ ହେଇଗଲାଣି ପ୍ୟାରେଣ୍ଟସ୍ ମାନେ ଦୌଡ଼ୁଛନ୍ତି, କିନ୍ତୁ ଆଡ଼ମିସନ୍ ସ୍କୁଲ ନେଉନାହିଁ। ସେ ରିଗାର୍ଡ଼ିଂରେ ଆମେ ଏଠି ଆସିଥିଲୁ କଥା ହେବାକୁ। ସୋ ପ୍ରିନ୍ସିପାଲଙ୍କର ଆମେ ଯେତିକି ଦେଖିଲୁ, ତାଙ୍କ କଥାବାର୍ତ୍ତା ଯେତିକି ଦେଖିଲୁ, ତାଙ୍କର ପୁରା ନେଗେଟିଭ୍ ରହିଛି, ଆମକୁ ଆଡ଼ମିସନ୍ ନେବେନି ବୋଲି। ତ ଆ ଉପରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମାନେ କରାଯିବ, କାହିଁକିନା ହେଉଛନ୍ତି ସ୍କୁଲଟି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସ୍କୁଲ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ନାହିଁ, ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସ୍କୁଲ ରହିଛି। ତ ଯେହେତୁ 25% ରିଜର୍ଭେସନ୍ ରହୁଛି ପ୍ରତ୍ୟେକଟି ସ୍କୁଲରେ, ପିଲାମାନେ ଖାଲି ଏହି ସ୍କୁଲ ନୁହେଁ, ଅଲ୍ ଓଭର ଓଡ଼ିଶାରେ ସବୁ ଏନି ପ୍ରାଇଭେଟ୍ ସ୍କୁଲରେ 25% ରିଜର୍ଭେସନ୍ ହେବ। ତ ହେଉଛି ଇନକମ୍ ୱିକର ସେକ୍ସନ୍ ଯେଉଁ ପିଲାମାନେ ଆସୁଛନ୍ତି, ସବୁ ପିଲା ପାଠ ପଢ଼ିବାକୁ ବାଧ୍ୟ। ତେଣୁକରି ଏଇ ସ୍କୁଲଟି କାହିଁ ବଦମାସି କରୁଛି? ତ ସ୍କୁଲର କହିବା କଥା ଯାହା ସବୁ ରହିଲା, କିନ୍ତୁ ସ୍କୁଲର ପୁରା ବଦମାସି କରୁଛି କି ଆମେ ଜମା ଆଡ଼ମିସନ୍ ନେବୁ ନାହିଁ। ତ ଏଇଭଳି ଆମ ପ୍ୟାରେଣ୍ଟସ୍ ମାନେ ଏଠି ଦ୍ୱାରସ୍ଥ ହେଇଛନ୍ତି। ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ମାନେ ଦେଢ଼ ମାସ ହେଲା ଦୌଡ଼ୁଛନ୍ତି ପାଠ ପଢ଼ିବ ବୋଲି। ତ ଏ ସ୍କୁଲ ଉପରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଣା।
ନା କାହିଁକି ମାନୁନାହାନ୍ତି? ଗୋଟେ ସ୍କୁଲ ଯଦି ମନମାନି କରୁଛି, ତା ଉପରେ ନିଶ୍ଚିନ୍ତ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଯାଇଥିଲେ, କ'ଣ କଥାବାର୍ତ୍ତା ହେଲା, କ'ଣ?
ଦେଖନ୍ତୁ, ଆମର କଥା ତାଙ୍କର ଟକିଂ ୱେଟା ବହୁତ, ଲାଙ୍ଗୁଏଜ ବହୁତ ଖରାପ ଥିଲା। ଟକିଂ we ତାଙ୍କର ଜମା ଠିକ୍ ନାହିଁ କି ତାଙ୍କର ବି ଇଗ୍ନୋର କରାଯାଉଛି। ମାନେ ସପୋର୍ଟିଂ ଜମା ନାହିଁ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ସପୋର୍ଟିଂ ନାହିଁ କି ଗୋଟେ ଆସୁଛନ୍ତି ନିଜେ ଚେୟାରମ୍ୟାନ୍ ନିଜେ ଆସୁଛନ୍ତି, ତାଙ୍କ ପାଇଁ ବି ଗୋଟେ ହେଉଛନ୍ତି ତାଙ୍କର ବିହେଭିୟର ହେଉଛନ୍ତି ଗୁଡ୍ ନଥିଲା। ତେଣୁକରି ୟା ଉପରେ ବି ଆମେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପ୍ୟାରେଣ୍ଟସ୍ ଆସୋସିଏସନ୍ ଆମେ ନିଶ୍ଚିନ୍ତ ଗ୍ରହଣ କରିବୁ।
ମ୍ୟାଡ଼ାମ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଅନେକ ସାରା ଯେଉଁ ବେସରକାରୀ ସ୍କୁଲ ଅଛି, ସେମାନେ ସରକାରୀ ନିୟମର ଅନୁବନ୍ଧିତ ଅଛନ୍ତି, କିନ୍ତୁ ଇଏ ସ୍କୁଲ କାହିଁକି ଏ ନିୟମ ଲଗାମ ଛଡ଼ା ରହିଛି?
ଦେଖନ୍ତୁ, ଇଏ ସ୍କୁଲ ଗୋଟେ ରହିଲା ଆନୁଆଲ ସ୍କୁଲ, ଆଉ ଗୋଟେ ଦୁଇଟା ଖଣ୍ଡେ ସ୍କୁଲ ଅଛି। ତ ଏଇମାନେ ଯେଉଁମାନେ ସବୁ ବଦମାସି କରୁଛନ୍ତି, ମାନେ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ନିୟମ ବାହାରେ ଯାଉଛନ୍ତି, ଏମାନଙ୍କ ପ୍ରତି ହେଉଛନ୍ତି ସରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେଉଁଟାକି ଇନକମ୍ ୱିକର ସେକ୍ସନ ପିଲାମାନଙ୍କୁ ନେବାକୁ ବାଧ୍ୟ। ତ ଏମାନଙ୍କୁ ମନମାନି ଛଡ଼ା ହେବ। ଆଜି ଆସିଛନ୍ତି, ଏତିକି ପ୍ୟାରେଣ୍ଟସ୍ ଆଲଟମେଣ୍ଟ ହେଇଛନ୍ତି, କାଲିକି ହେଉଛନ୍ତି 5000 ପ୍ୟାରେଣ୍ଟସ୍ ଆସିକି ସ୍କୁଲରେ ପହଞ୍ଚିବେ।
ଆପଣ ଏ ଖବର ନେଇ ଶିକ୍ଷାମନ୍ତ୍ରୀଙ୍କୁ ଅବଗତ କରିବେ?
ହଁ, ନିଶ୍ଚିନ୍ତ। ଏଇଟା ତ ଅଟୋମେଟିକାଲି ମାନେ ଆମେ ଖବର ଦେଇଛୁ, ବିଓ ଲେବୁଲରେ ଆମେ କଥା ହେଇକି ଆସିଛୁ। ବିଓ ନିଜେ ଲେଟର ଦେଇଛନ୍ତି, ସେ ଲେଟରକୁ ବି ସେ ମାନିବାକୁ ନାରାଜ, ବୁଝିପାରୁଛନ୍ତି? ଗଭର୍ଣ୍ଣମେଣ୍ଟ ଥ୍ରୋରେ ବି ଆସିଲେ ବି ସେ ମନମାନି କରୁଛନ୍ତି, ମାନିବାକୁ ନାରାଜ। ଯେହେତୁ ସ୍କୁଲଟି ମନମାନି କରୁଛି, ନିଶ୍ଚିନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମିଳୁଛି, ଏମାନେ କେବଳ ମାଇନରିଟି ପିଲାଙ୍କୁ ନେଉଛନ୍ତି ମାନେ।
ଦେଖନ୍ତୁ, ଯଦି ମାଇନରିଟି କଥା କହୁଛନ୍ତି ତ ମାଇନରିଟି ସାର୍ଟିଫିକେଟ୍ ବି ଦେଖାଅ। ମାଇନରିଟି ସାର୍ଟିଫିକେଟ୍ ବି ଦେଖାଉନାହାନ୍ତି। ମାଇନରିଟି କହୁଛନ୍ତି ଆପଣ, କେଉଁ ଗ୍ରାଉଣ୍ଡରେ ମାଇନରିଟି ଆପଣଙ୍କର ଗଲା ସେଇଟା ଆପଣ ଦେଖନ୍ତୁ ନା। ଗତ 2 ବର୍ଷ ତଳେ ଆପଣ ଆସୁଛନ୍ତି, ରିସିଭ୍ କରିଛନ୍ତି ପିଲାମାନେ, ପିଲାମାନଙ୍କୁ ଏଠି ପାଠ ପଢ଼ୁଛନ୍ତି। ତ ଆଜିକା ଡେଟ୍ରେ କାହିଁ କହୁଛନ୍ତି ମାଇନରିଟି ଶୋ କରୁଛନ୍ତି? ତ ଗଭର୍ଣ୍ଣମେଣ୍ଟର ବୋଲି କିଛି କାଗଜପତ୍ର ଅଛି, ଦେଖାଉନାହାନ୍ତି। ମାଇନରିଟି ସାର୍ଟିଫିକେଟ୍ ଆପଣ ଦେଖନ୍ତୁ, ମାଇନରିଟି ସାର୍ଟିଫିକେଟ୍ ବି ଦେଖାଉନାହାନ୍ତି ନା। Thank you.